ଗେଜେଟ୍ ଏସବୁ ଇଲେକ୍ଟ୍ରୋନିକ୍ ଆଇଟମ୍ କିଣିବା ପାଇଁ ଆମର ଦେଖାଯାଇଛି ଯେ ଇଲେକ୍ଟ୍ରୋନିକ୍ ଦୋକାନ ଗୁଡ଼ାକରେ ଆମର ଜିରୋ ଟାଇମ୍ ମାନେ 5 ମିନିଟ୍ସରେ କେମିତି ଲୋନ୍ କରିଦେବା, ଏଥିପାଇଁ ବହୁତ ଫାଇନାନ୍ସ କମ୍ପାନୀ ଅଛନ୍ତି। ଆମର ଏଇ କେସ୍ଟା ଯେଉଁଟା ହେଇଛି ବଜାଜ୍ ଫାଇନାନ୍ସ, ଆମର ଗତ 2021 ଡିସେମ୍ବର ମାସରେ ଆମର ପ୍ରଭଞ୍ଜନ ରଥ ସେ ବଜାଜ୍ ଫାଇନାନ୍ସ ତରଫରୁ ସେ ଆସିକି ରିପୋର୍ଟ କଲେ ଯେ ତାଙ୍କର ପାଖାପାଖି 20 ଲାକ୍ସରୁ ଉର୍ଦ୍ଧ୍ୱ ଚିଟିଂ ହେଇଛି। ତ ସେ କେସ୍କୁ ନେଇକି ମୋର କ୍ୟାପିଟାଲ ପୋଲିସ ଷ୍ଟେସନରେ କେସ୍ ନମ୍ବର 848, 848, under section 420, 468, 471 ଆଇପିସିରେ case registration ହେଲା ଏବଂ ଏହାର ତଦନ୍ତ କରାଗଲା। ତଦନ୍ତରେ ଜଣାପଡ଼ିଲା ଯେ ସୁବ୍ରତ ପଶାୟତ, ଯିଏକି ବଜାଜ୍ ଫାଇନାନ୍ସର ଜଣେ ଏମ୍ପ୍ଲୟି, ସେ ପାତ୍ର ଇଲେକଟ୍ରୋନିକ୍ସରେ କାମ କରନ୍ତି ଏବଂ ତାଙ୍କ କାମ ହେଲା ଯେ କୌଣସି ଲୋନ୍ ପାଇଁ ଯିଏ ଆସୁଛନ୍ତି ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବା ଏବଂ ସେ ଯଦି ଓକେ କରିବେ ତାହେଲେ ଲୋନ୍ ସାଙ୍କସନ୍ ହେଉଥିଲା। ତେଣୁ ତା'ର ସୁଯୋଗ ନେଇକି କମ୍ପାନୀର ଅଥରାଇଜ୍ ପର୍ସନ୍ ହିସାବରେ ସୁବ୍ରତ ପଶାୟତ ଆଉ ଏମ୍ ଡି ସବୀରଙ୍କ ସହିତ ମିଶିଲେ। ଏମ୍ ଡି ସବୀର ଜଣେ ବାହାର ଲୋକ, ସେ ଆସିକି ସେ ଲୋକ ଠିକ୍ କଲେ ଏବଂ ଲୋକଙ୍କର ଫିଜିକାଲି ସେମାନେ ନ ଆସିକି ସେମାନେ ଡକୁମେଣ୍ଟକୁ ଫର୍ଜରୀ କଲେ, ଯେମିତିକି ଆଧାର କାର୍ଡ଼ ଅଛି କିମ୍ବା କୌଣସି ବ୍ୟାଙ୍କର ଷ୍ଟେଟମେଣ୍ଟ, ଆକାଉଣ୍ଟ ଏସବୁକୁ ଫର୍ଜରୀ କଲେ। ଫର୍ଜରୀ କରିକି ସେମାନେ ଲୋନ୍ ସାଙ୍କସନ୍ କରୁଥିଲେ ଏବଂ ଖାସ୍ କରିକି ପାତ୍ର ଇଲେକଟ୍ରୋନିକ୍ସରେ ସେମାନେ ଯେହେତୁ ଅପରେଟ୍ କରିଛନ୍ତି, ତା ବିଷୟରେ ମୁଁ କହିବି ଯେ ପାତ୍ର ଇଲେକଟ୍ରୋନିକ୍ସରୁ ସେମାନେ ଯେମିତି ଟିଭି ହେଉ, ଏସି ହେଉ, ଫ୍ରିଜ୍ ହେଉ, ଏମାନେ ନେଇଯାଉଥିଲେ ଏବଂ ଫାଇନାନ୍ସ କମ୍ପାନୀ ତାକୁ ପାତ୍ର ଇଲେକଟ୍ରୋନିକ୍ସକୁ ଫାଇନାନ୍ସ କରୁଥିଲା। ଯାହାଫଳରେ କି ଯେତେବେଳେ ଲୋକଙ୍କର ଇନଷ୍ଟଲମେଣ୍ଟ ଭରିବା ଟାଇମ୍ ଆସିଲା, ସେତେବେଳେ ବଜାଜ କମ୍ପାନୀ ତା'ର ଇନଷ୍ଟଲମେଣ୍ଟ ପାଇଲା ନାହିଁ। ତ ସେମାନେ ଯେତେବେଳେ ଦେଖିଲେ ଏଇ ଟାଇପ୍ର ଫର୍ଜରୀ ହେଇଛି, ତ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁବ୍ରତ ପଶାୟତ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଏବଂ ଆରେଷ୍ଟରୁ ଜଣାପଡ଼ିଲା ଯେ ପାଖାପାଖି 38 କଷ୍ଟମରଙ୍କ ନାଁରେ ଚିଟ୍ ହେଇଛି ଏବଂ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହେଇଛି। ଏଇ ଠକେଇ ଆମେ ଅନ୍ୟ କଷ୍ଟମରମାନଙ୍କ ବିଷୟରେ ବି ଏବେ ତାଙ୍କ ସହିତ ଆମେ କନସଲ୍ଟ କରିବା ପାଇଁ ଚାହୁଁଛୁ ଏବଂ ଆହୁରି ମଧ୍ୟ ବାହାରିବାର ଏଇ ଠକାମିର ବହୁତ ଶିକାର ହେଇଥିବାର ଜଣାପଡ଼ୁଛି ଏବଂ ତାକୁ ଆମେ ଆହୁରି ତଦନ୍ତ ପରିସରକୁ ଆଗଉଛୁ।
ସାର୍, ଅନ୍ୟମାନେ ଯଦି ଏହାର ଶିକାର ହେଇଥିବେ, କିଏ ଆସିକି ଖବର ଦେବ, କ'ଣ ମେସେଜ ଦେବେ ଆପଣ?
ହଁ, ମୁଁ ଏତିକି ଆପଣଙ୍କ ମାଧ୍ୟମରେ ଏତିକି ମେସେଜ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ଯେତେବେଳେ ଲୋନ୍ ପାଇଁ ଯାଉଛନ୍ତି କିମ୍ବା ଖାସ୍ କରିକି ମୁଁ ଏ ଇଲେକ୍ଟ୍ରୋନିକ୍ସ ଦୋକାନ ପ୍ଲସ୍ ଆମର ବିଭିନ୍ନ ଫାଇନାନ୍ସ ଏଜେନ୍ସି ତାଙ୍କୁ କହୁଛି, ସେମାନେ ଏଇ 5 ମିନିଟ୍ସର ଲୋନ୍ ସ୍କିମ୍କୁ ନେଇକି ନିଜେ ଏତେ ହଡ଼ବଡ଼ିରେ ନିଜେ ଯାହାକି କାହାକୁ ବିଶ୍ୱାସ କରିକି ଏମିତି ଏଇ ଟାଇପ୍ର ଡକୁମେଣ୍ଟେସନ୍ ହେଇପାରିବ, ଯେଉଁଟାକି ଲୋନ୍ ସେମାନେ ଦେଇ ଦେଉଛନ୍ତି, ଯାହାଫଳରେ ଏବଂ ତାଙ୍କର ପଇସା ସେମାନେ ଲସ୍ କରୁଛନ୍ତି। ତ ସେଥିପାଇଁ କେୟାରଫୁଲ୍ ହେବେ। ପ୍ଲସ୍ କଷ୍ଟମର ଯେଉଁମାନେ ବି ଆସୁଛନ୍ତି ସେମାନଙ୍କର ଡକୁମେଣ୍ଟସକୁ, ଯେମିତି ଆଧାର କାର୍ଡ଼ ହେଲା କିମ୍ବା ତାଙ୍କର ଅନ୍ୟ କୌଣସି ଡକୁମେଣ୍ଟସ୍ ଯାହାକି ଆମର ଲୋନ୍ ପାଇଁ ଦରକାର ହେବ, ଜମାରୁ ଦିଅନ୍ତୁ ନାହିଁ। ଆପଣ ଫିଜିକାଲି ନିଜେ ରୁହନ୍ତୁ ଏବଂ ଲୋନ୍ରେ ଭଲକି ବୁଝାବୁଝି କରିକି ଆପଣଙ୍କ ନାଁରେ ଲୋନ୍ ସାଙ୍କସନ୍ କରନ୍ତୁ।